ଆମେ ରାକ୍ଷୀ ବନ୍ଧନରେ ବି ଯାଇଥିଲୁ, ରାଷ୍ଟ୍ରପତିଙ୍କୁ ରାକ୍ଷୀ ବାନ୍ଧିକିରି ଆସିଥିଲୁ। ତ ସେଇ ସମୟରେ ଆମେ ନିମନ୍ତ୍ରଣ ଦେଇଥିଲୁ ଏବଂ କହିଥିଲୁ, ଆମର ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନରେ ସମାପ୍ତି ସମାରୋହରେ ଆପଣଙ୍କୁ ହିଁ ଆସିବାକୁ ପଡ଼ିବ। ସେଥିପାଇଁ ଆମେ ତାଙ୍କ ପାଇଁ ଡେଟ୍, କେଉଁ ଡେଟ୍ରେ ସେ ଆସିବେ ଆମେ ଅପେକ୍ଷା କରିଥିଲୁ, କାହିଁକିନା ଏଇଟା ହେଉଛି ସଂସ୍ଥାର ଗୋଟେ ବଡ଼, ଓଡ଼ିଶା ଚାପ୍ଟରରେ ବହୁତ ବଡ଼ ସେବା। ଏ ପ୍ରୋଗ୍ରାମ ଆମର 2023ରେ ସମାପ୍ତ ହେବାର ଥିଲା, କିନ୍ତୁ ଆମେ କେବଳ ଆମର ରାଷ୍ଟ୍ରପତି ଆସିବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ସେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମାର୍ଚ୍ଚ 1ରେ ସେ ଆସିବେ ଏବଂ ତାଙ୍କର ଆଗମନ ହେଉଛି 4:30 ବେଳେ। 4:30ରୁ 5:30 ଏ ପ୍ରୋଗ୍ରାମ ରହିବ। ଏଇ ପ୍ରୋଗ୍ରାମରେ ଆମର ଲକ୍ଷ୍ୟ ରହିଛି ଯେ ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ଯେଉଁ ପାଳନ କରୁଛୁ, କେବଳ ଆମେ ଗୋଟିଏ ଦିନ ପାଳନ କରୁନୁ। ରାଷ୍ଟ୍ରପତି ଆସିବେ, ସେ ଦୀପ ଜାଳିବେ, ତାପରେ ଆମର ଆଉ 2 ଦିନ ମଧ୍ୟ ପ୍ରୋଗ୍ରାମ ଅଛି, 2, 3। ଯେହେତୁ 50 ବର୍ଷର ଓଡ଼ିଶାର ସେବା, ଯେଉଁ ସେବାରେ ଆମେ ଲକ୍ଷ୍ୟ ରଖିଛୁ 50 ବର୍ଷ ହେଲାଣି ଯେଉଁ ଭାଇ ଭଉଣୀମାନଙ୍କୁ ସେମାନଙ୍କର ସମ୍ମାନ କରିବୁ। ତାଙ୍କ ଆଗମନରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି। ଆମେ ଇଏ ବି ଲକ୍ଷ୍ୟ ରଖିଛୁ ଯେ ଆସିବେ ଯେହେତୁ ଆମର ଆଦରଣୀୟ ମହାମହିମ ରାଷ୍ଟ୍ରପତି ଭଗିନୀ ଦ୍ରୌପଦୀ ମୁର୍ମୁଜୀ, ତେଣୁ ଆମେମାନେ ଗୋଟେ ସଂକଳ୍ପ କରିଛୁ ଯେ ଆମର ଯେଉଁ ପ୍ରସାଦ ତାକୁ ଇଏ କରିକିରି ତିଆରି କରିକି ଦେବୁ, କିଛି ଈଶ୍ୱରୀୟ ଉପହାର, ଆଉ ବିଶେଷ କରିକିରି ତାଙ୍କର ବକ୍ତବ୍ୟଟା ହୃଦୟସ୍ପର୍ଶୀ ହଉ, ଯେଉଁ ବକ୍ତବ୍ୟ ଦ୍ୱାରା ଏ ଈଶ୍ୱରୀୟ ଜ୍ଞାନଟା ସମସ୍ତଙ୍କ ମନକୁ ପ୍ଲାବିତ କରିଦେବ। ଏଇ ଲକ୍ଷ୍ୟ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ।